ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଭାବୁଛି କି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଆଉ ଖୁସିରେ ଅଛି, କିନ୍ତୁ ଟିକେ ମନ ଦୁଃଖ। ଆଜି ସାର୍ଙ୍କର ଟିକେ ଦେହ ଭଲ ନାହିଁ। କାଲି ରାତିରୁ କ୍ରିଷ୍ଣାର ଟିକେ ଦେହ ଭଲ ନଥିଲା, ଜ୍ୱର ହେଇଥିଲା, ମେଡ଼ିସିନ ଦେଇଛି, କମିଯାଇଛି। କିନ୍ତୁ ଆଜି ସକାଳୁ ସକାଳୁ ସାର୍ଙ୍କର ଦେହ ଭଲ ନାହିଁ। ରନିଂ କରିବାକୁ ଯାଇଥିଲେ, ରନିଂ କରିକି ଆସିକି ମାନେ ଶୋଇଲେ। କହିଲେ ମୋତେ ଭଲ ଲାଗୁନି ଜମା, ଆଉ ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି। ଦେହ ଭଲ ନାହିଁ ସାର୍ଙ୍କର ଟିକେ। ଆଉ ତ ଅଫିସ୍ ଯିବାକୁ ପଡ଼ିବ, ଯେମିତି ହେଲେ ବି ଡ୍ୟୁଟି କରିବାକୁ ପଡ଼ିବ। ଦେହ ଭଲ ଥାଉ କି ନଥାଉ, ଡ୍ୟୁଟି ନିହାତି କରିବାକୁ ପଡ଼ିବ। ସେଥିପାଇଁ 8:30, 9ଟାକୁ, 9ଟା ବେଳକୁ ମୁଁ ତାଙ୍କୁ ଡାକିଦେଲି, କହିଲି ଜଲ୍ଦି ଉଠ ଆଉ ଯାଅ ଟିକେ ଫ୍ରେଶ୍ ହେଇକି ଗାଧା ପାଧା କରିକି ଖା ପିଆ କରିକି ଯିବ। ଉଠିକି ସାର୍ ଗାଧା ପାଧା କରିକି ଆଉ ଯାହା କରିଥିଲି ବ୍ରେଡ଼୍ ଆଉ ତରକାରୀ ଯାହା ଥିଲା, ଆମେ ସବୁ ମିଶିକି ଖାଇଲୁ। ଆଉ ଖାଇକି ସାର୍ ଅଫିସ୍ ଯାଇଛନ୍ତି। ଆଉ କ୍ରିଷ୍ଣା ମୋର ଏଠି ଖାଇକି ଶୋଇପଡ଼ିଛି। କ୍ରିଷ୍ଣା ମୋର ଖାଇକି ଶୋଇପଡ଼ିଛି, ମୁଁ ରୋଷେଇ କରିଛି। ଆଉ ହଁ, କହି ରଖୁଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ ଆଉ ମୁଁ ଯାହା ପୋଷ୍ଟ କରିବି ଆପଣମାନେ ସବୁ ଦେଖିପାରିବେ। ଆଉ କେମିତି କ'ଣ କରୁଛି ଆଜି ଦିନରେ, ଚାଲନ୍ତୁ ଦେଖିବା। ଚାଲନ୍ତୁ ରୋଷେଇ ଘରକୁ ଯିବା, ଦେଖିବା। ମୁଁ ଭାତ ବସେଇଥିଲି, ଭାତ ହେଇଗଲାଣି ବୋଧେ। ଭାତ ବସେଇଛି, ଏଠି ଭଜା ବସେଇଛି, ଭେଣ୍ଡି ଆଉ ଝୁଡ଼ଙ୍ଗ ଭଜା ବସେଇଛି। ଏଠି ମାଛ ଆଜି ଭାଜିକି ରଖିଛି। ପଖାଳ ଭାତ ରଖିଛି ଖାଇବା ପାଇଁ ଭାବିଲି, କିନ୍ତୁ ଭଲ ଲାଗିଲାନି। ଖାଇଥିଲି ସାର୍ଙ୍କ ସହିତ ଜଳଖିଆ, ଖାଇବାକୁ ଇଚ୍ଛା ହେଲାନି ଆଉ ଖାଇନି, ରଖିଦେଇଛି। ଏକୁଟିଆ ଯେହେତୁ ଆଉ ଏତେ ଇଚ୍ଛା ହିଁ ଲାଗୁନି ଖାଇବା ପାଇଁ। ମିଶିକି ରହିଲେ ସବୁ ଖାଇବାକୁ ଇଚ୍ଛା ହୁଏ। କିନ୍ତୁ ତାପରେ ଭଜା ବି ହେଇଗଲାଣି, ଭଜା ବି ରଖିଦେଲି। ଆଉ ଡାଲି ବସେଇଛି ଏବେ। ଆଉ କ୍ରିଷ୍ଣା ତ ଶୋଇପଡ଼ିଛି। ସେ ଶୋଇବା ଭିତରେ ମୁଁ ଯାଉ ଟିକେ ସଫା କରିଦେବି, ଯାହା ଡ୍ରେସ୍ ପତ୍ର ପଡ଼ିଛି ଆଉ ସଫା କରିଦେବି। ଆଉ ବେଡ଼ସିଟ୍ ଗୋଟେ ଭିଜେଇଥିଲି ସର୍ଫରେ, ତାକୁ ବି ସଫା କରିଦେବି, କାରଣ କ୍ରିଷ୍ଣା କାଲି ସୁସୁ କରିଦେଇଥିଲା ବେଡ଼ସିଟ୍ରେ, ଆଉ ସଫା କରିନଥିଲି। ଆଜି ଗାଧେଇଲା ତ ସଫା କରି ହେଲାନି, ଯେହେତୁ ସାର୍ଙ୍କ ଦେହ ଭଲ ନଥିଲା, ଟିକେ ଜଲ୍ଦି ଗାଧେଇବାକୁ ପଡ଼ିଲା ମୋତେ। ଜଲ୍ଦି ଗାଧେଇକି ଆସିଲି ଏଠି। ଆଉ ପଡ଼ିଛି ସବୁ, ଯାଉ ସଫା କରିକି ଆସିବି। ଆଉ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ବାଲ୍ଟି ହେବ ସଫା କରିକି ଆସୁ ଆସୁ କ୍ରିଷ୍ଣା ମୋର ଉଠିକି ଏଠି ମୁହଁ ମକଚୁଛି। କ୍ରିଷ୍ଣା, ଦେଖିଦେ ମୁହଁ ଟିକେ, ଅନେଇଦେଲୁ, ଟିକେ ଟାଟା କରିଦେବୁ ଧନ। ଶୋଇକି ଉଠିକି ଆସିକି ମାନେ କାଖ ହବ ବୋଲି କାନ୍ଦୁଛି। ବାଲ୍ଟି ହବ ଏଠି ସଫା କରି ରଖିଛି, ଯାଉ ଶୁଖେଇବି। ମହାରାଣୀ ମୋର ଉଠି ପଡ଼ିଲେଣି ଆଉ ଏଇନା ପଛରେ ଗୋଡ଼ିଏ। ଆଇଲୁ, କାଖ କରିଦେବା। ବୋପାଲି ମୋ ଛନ୍ଦୁରୁ, ଟିକେ ଦେଖିଦେବୁ, ମୁହଁକୁ ଦେଖେଇଦେବୁ ଟିକେ। ଟିକେ ଗେଲ କରିଦେବୁ ମୋତେ ଧନ। କୁଆଡ଼େ ଯିବୁ? କୋଉଟା? ଇଏ ମୋର ନେପାଳୀ କ୍ରିଷ୍ଣା, ମୋର ନେପାଳୀ, ନେପାଳୀ ଲେଖା ଦେଖାଯାଉଛି ମୋତେ କ୍ରିଷ୍ଣା। ଟାଇମ୍ ଆସିକି 1:30 ହେଇଗଲାଣି। ସାର୍ ଆସିଗଲେଣି। ସାର୍ଙ୍କ ଦେହ ଭଲ ନାହିଁ, ଟିକେ ଶୋଇଛନ୍ତି। ଖାଲି ପେଟରେ ମେଡ଼ିସିନ ଖାଇ, ଗ୍ୟାସ୍ ମେଡ଼ିସିନ ଖାଇକି ଶୋଇଛନ୍ତି। କହିଲେ ମୋତେ ଉଠେଇବୁ ନେବେ, ଆଉ 2ଟା ହେଲେ ଉଠେଇଲେ ଖାଇବେ ଭାତ, ଖାଇକି ଖାଇବେ। ଆଉ ଶୋଇଛନ୍ତି ସାର୍, ଏବେ ଟିକେ ଶୋଇପଡ଼ନ୍ତୁ। ଖରାରେ ବି ଆସିଲେ ଏଠି ଡ୍ୟୁଟିରେ ଯେ ମାନେ ଭଲ ଲାଗୁନି କହୁଛନ୍ତି। ଦେହ ବି ତାତିଛି ସାର୍ଙ୍କର ଜୋରସେ। ଆଉ କହିଲେ କ୍ରିଷ୍ଣାଙ୍କୁ ମୋ ପାଖକୁ ଆଣିବୁନୁ, କାରଣ ଜ୍ୱର ହେଇଛି ନା ସାର୍ଙ୍କୁ, ସେଥିପାଇଁ ମନା କରିଛନ୍ତି ସାର୍ ନେବା ପାଇଁ। ମୁଁ ସେଥିପାଇଁ କ୍ରିଷ୍ଣାକୁ ଏପଟେ ରଖିକି ତାକୁ ଯାଇ ଶୁଆଇଦେବି ଆଉ ଥରେ। ସାର୍ଙ୍କର ଆଜି ସାଧା ଭାତ, ଡାଲି, ଭଜା, କାରଣ ସାର୍ଙ୍କର ଜ୍ୱର ହେଇଛି ଯେହେତୁ ଆଇଁଷ ଖାଇବେନି। ସାର୍ ଶୋଇଛନ୍ତି, ଉଠୁନାହାନ୍ତି ଜମା। ଆସୁନ। ସାର୍ଙ୍କ ଦେହ ଭଲ ନାହିଁ ଟିକେ, ଜ୍ୱର ପୁରା ସିଭିୟର ଜ୍ୱର। ଖାଇକି ମେଡ଼ିସିନ ଖାଇଲେ କମିଯିବ ଆଶା କରି। ମଜରା ଜ୍ୱର ହେଇଯାଇଛି। ସାର୍ ଖାଇକି ବର୍ତ୍ତମାନ ଶୋଇଥିଲେ, ଉଠିଲେ ମେଡ଼ିସିନ ଖାଇବା ପାଇଁ। ଏଥିରୁ ଗୋଟେ, ସେଥିରୁ ଗୋଟେ ବା। ଆଉ
ସନ୍ଧ୍ୟାବେଳେ ଖାଲି ପେଟରେ।
ଖାଲି ପେଟରେ ଏଇଟା। ଓହୋ।
ମୋବାଇଲ କୋଉଠି ଅଛି?
ମୋବାଇଲ ଏଇଠି ରଖିଦେଇଛି।
ହଁ, ଯାଅ।
ଗୋଡ଼ ଘଷି ଟିକେ ଦେଖୁନ। ତାଙ୍କର ମୁଣ୍ଡ ବିନ୍ଧା ହେଉଛି, ଟିକେ ଅମୃତାଞ୍ଜନ ଲଗେଇକି ଘଷିଦେବ ଦେଖିନ।
ଚିକେନ ଭଲ।
ଚିକେନ ଲଗେଇଛି ନା?
ହୁଁ, କଥା।
ଏଇଟା।
ଭଲ ଦେଇକି ଯାଆନ୍ତୁ। ହଁ, ହେଲା, ଦେହ ଭଲ ନାହିଁ, ଭଲ ଥାଅ।
ଢାଳି ଯାବ ମା, ଲାଗିନି, ରହିଥା, ଯାଉଛି।
ତମ ପାଖକୁ ନେଇଯାଅ, ଡାଟା ଫାଟା ଅନ୍ କରିକି ଦେଖ। ଟିକେ ଫୋନ୍ କଲେ ଦେହ ଭଲ ନାହିଁ।
କୃଷ୍ଣା, ସେଠି କ'ଣ କରୁଛୁ?
କଥା କାଟୁଛି।
କାଟୁଛି।
ମୁଣ୍ଡଟା ଭଲ।
ମୁଣ୍ଡ ଭଲ ଲାଗିଲା? ବିନ୍ଧା ହେଉଛି। କୃଷ୍ଣା,
କବାଟ ଦେଇଦବା।
ଲାଇଟ୍ ଅଫ୍ କରିଦେବି?
ହଁ, ସାନ।
ରଖିଦେବା ପାଖରେ ଅମୃତଭଞ୍ଜନ। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସାର୍ଙ୍କ ଦେହ ଭଲ ନାହିଁ, ଶୋଇଛନ୍ତି ଆଉ ମନ ବି ଭଲ ନାହିଁ। ଏଠି ବସିଛୁ ମା ଝିଅ ଯାକ। କୃଷ୍ଣା ବି ମୋର ଫ୍ୟାନ୍ ଲାଗିନି, କାରଣ ଗରମ ହେଉଛି। ମା ପିଲା ଏଠି ବସିଛୁ। ସାର୍ଙ୍କର ମେଡ଼ିସିନ ଖାଇଲା ପରେ ଜ୍ୱର ଛାଡ଼ି ଯାଇଥିଲା, ପୁଣି ଜ୍ୱର ଆସିଲାଣି। ଓ ମାମା, କ'ଣ କହୁଛୁ? କୃଷ୍ଣ ମୋର ଖାଲି ବିରକ୍ତି ହେଉଛି, ଡ୍ରେସ୍ ଖୋଲି ଦେଇଛି। କ'ଣ କହୁଛୁ ନା, କ'ଣ କହୁଥିଲୁ? ଗରମ ଲାଗୁଛି? ବସିଛୁ ଏଠି। ଆଉ ଖାଇବା ପାଇଁ କିଛି କରିନି, ମନା କଲେ, କହିଲେ ନାଇଁ, ମୁଁ ରୁଟି ଖାଇବିନି, ବ୍ରେଡ଼୍ ଅଛି ଖାଏ, ପାଉରୁଟି ଅଛି ଖାଇଦେବେ, ଆଉ ଖାଇସାରିଲା ପରେ ମେଡ଼ିସିନ ଖାଇବେ। ମୁଁ କହିଲି ଚାଲ ଯିବା ଏଇଠୁ ମେଡ଼ିସିନ ନେଇ ଆସିବା ମେଡ଼ିସିନ ଷ୍ଟୋରରୁ। ମନା କରୁଛନ୍ତି, ନାଇଁ, ମେଡ଼ିସିନ ଆଣିଛନ୍ତି, ଆଣିଥିଲେ ଦ୍ୱିପହର ଡ୍ୟୁଟିରୁ ଆସିଲା ପରେ, ସେ ଖାଇବେ ବୋଲି କହୁଛନ୍ତି। ସାର୍ କିନ୍ତୁ ଶୋଇଛନ୍ତି। ଟେମ୍ପରେଚର୍ ମାପିଥିଲୁ, 101 ଜ୍ୱର ଥିଲା। ଓ ଧନ, ଇଏ ବି ବିରକ୍ତି କରିଦେଉଛି ମୋତେ। ମୁଁ ଏକୁଟିଆ ବହୁତ ଯାଉଛି। କୃଷ୍ଣା ଆଉ ତା ବାବାଙ୍କର ବି ଦେହ ଭଲ। କ'ଣ କହୁଛୁ ନା? ଓ, କ'ଣ କହୁଛୁ? ଶୋଇବୁ, ଶୋଇବୁ? ହଉ ଚା, ଶୋଇବୁ ଚା।
ତା କଥା ବୁଝିଲ, ଖାଇବାକୁ ତାକୁ ଦେଲ, ସେ ଖାଇସାରିଲା ପରେ ମୁଁ ଖାଇବି।
ତମକୁ ଭଲ ଲାଗୁଛି ଏବେ ଟିକେ?
ଯାଅ।
ଖାଲି ବିରକ୍ତି ହେଉଛନ୍ତି। କ'ଣ କହୁଛନ୍ତି? ଚାଲୁ।